ସୁସ୍ୱାଗତ ପିଲାମାନେ। ଆମେ ଆଜି ଯେଉଁ କହିଲ ଦେଖି ବିଷୟରେ କେତେ ଗୁଡ଼ିଏ ଯୁକ୍ତାକ୍ଷର ଅଛି, ସେଇ ଯୁକ୍ତାକ୍ଷର ବିଷୟରେ ମୁଁ ଆଲୋଚନା କରୁଛି, ତମମାନେ ଦେଖ। ସେ ଯୁକ୍ତାକ୍ଷରକୁ ପ୍ରଥମେ ଆମର ଅଛି ଉଅଙ୍କଙ୍କ, କେମିତି ବିଶ୍ଳେଷଣ କରାଯାଉଛି ଉଅଙ୍କଙ୍କ। ତୁମକୁ ପୂର୍ବ କାଳାଂଶରେ ବୁଝେଇଥିଲି ଉଅଙ୍କଙ୍କ କେମିତି ହେଉଛି। ଦେଖ ପିଲାମାନେ, ଏଇ ଯେଉଁ କ ଲେଖା ହେଲା, ଦେଖୁଛ ପିଲାମାନେ, ଏ ଯେଉଁ କ ଲେଖା ହେଲା ସେଟା କେମିତି ବିଶ୍ଳେଷଣ ହେଉଛି। ତୁମେ ଯେମିତି ମନେକର 4ର ବିଶ୍ଳେଷଣ କରୁଛ, କେମିତି କରୁଛ? 4ଟାକୁ ବାଣ୍ଟୁଛ ନା ନାହିଁ? 3 1 4, 2 2 4 ଗଣିତରେ। ସେମିତି ଯେଉଁ ଆମ ଏଇ ଯେଉଁ ଅକ୍ଷରଟି ଉଅଙ୍କ ଦେଖିପାରୁଛ ପିଲାମାନେ, ଉଅଙ୍କ ଅକ୍ଷରଟି କେମିତି ହେଉଛି ନା ଉଅ ହଳନ୍ତ, ଉଅ ହଳନ୍ତ ହେଲା, କ ହଳନ୍ତ, ଅ, ଏଇ ଯେଉଁ ତିନୋଟି ଆମର ଅକ୍ଷରର ଯୁକ୍ତରେ ଆମର ଉଅଙ୍କ ହେଉଛି। କ'ଣ? ଉଅ ହଳନ୍ତ ଯୁକ୍ତ କ ହଳନ୍ତ ଯୁକ୍ତ ଅ। ଏଇଭଳି ଯେଉଁ ଆମେ ପଢ଼ିଲେ ଏ ବିଷୟରେ ଆମର ଲଙ୍କା, ଟଙ୍କା, ବଙ୍କା, ଏ ଯେଉଁ ଅଙ୍କ ଆସୁଛି, ଆମେ ଏ ବିଷୟରେ କିଛିଟା ଧାରଣା ତା ବିଷୟରେ ଜାଣିଥିଲେ ଆମେ ବିଷୟରେ ଥିବା ଯୁକ୍ତାକ୍ଷର ଗୁଡ଼ିକୁ ଭଲ ଭାବରେ ଜାଣିପାରିବା। ଆଉ ଗୋଟିଏ ଯୁକ୍ତାକ୍ଷର ଆସୁଛି କ'ଣ ନା ଣ୍ଟ। ଦେଖ ପିଲାମାନେ, ଣ୍ଟ, ଏଇ ଯେଉଁ ଣ୍ଟ ଆମେ ଲେଖୁଛେ ଣ ତଳେ ଟ, କ'ଣ ହେଲା? ଣ ତଳେ ଆମର ଟ ହେଲା। ଦେଖିଲ ଣ ତଳେ ଟ କେମିତି ହେଉଛି? ସେଇଭଳି ଣ ହଳନ୍ତ ଯୁକ୍ତ ଟ ହଳନ୍ତ ଯୁକ୍ତ ଅ, ଏଇ ତିନୋଟି ଅକ୍ଷର ଯୁକ୍ତ ଣ ହଳନ୍ତ ଯୁକ୍ତ ଟ ହଳନ୍ତ ଯୁକ୍ତ ଅ, ସେଇଭଳି ଣ ଟ ଣ୍ଟ ଆମର ହେଉଛି। କ'ଣ ମନେକର ଆମେ ଜାଣୁଛେ ଥଣ୍ଟ, ଥଣ୍ଟ ହେଲା, କଣ୍ଟା, ଏଇଭଳି ଆମେ ଣ ଟଣ୍ଟର ବ୍ୟବହାର ଜାଣିଲେ। ହେଲା, କେମିତି ହେଉଛି? ଅ ହଳନ୍ତ ଯୁକ୍ତ କ ହଳନ୍ତ ଯୁକ୍ତ ଅ ଙ୍କ, ଏଇ ଗୋଟିକ ହେଲା ଙ୍କ। ତାପରେ ଆସୁଛି କ'ଣ ନା ଣ ହଳନ୍ତ ଯୁକ୍ତ ଟ ହଳନ୍ତ ଯୁକ୍ତ ଅ ସମାନ ଣ ଟଣ୍ଟ। ଏଇଭଳି ଆମେ ଯୁକ୍ତାକ୍ଷର ଦୁଇଟିକୁ ଜାଣିଲେ। ତୁମକୁ ଦିଆଯିବ ଯୁକ୍ତାକ୍ଷର ବିଶ୍ଳେଷଣ କର, ତମ ଉଅଙ୍କ ଅଙ୍କ ଲେଖା ହେଇଥିବ, ତମେ କ'ଣ ଲେଖିବ ନା ଉଅ ହଳାନ୍ତ ଯୁକ୍ତ କ ହଳନ୍ତ ଯୁକ୍ତ ଅ। ଏଇଟା ହେଲା ଯୁକ୍ତାକ୍ଷରର ବିଶ୍ଳେଷଣ। ବିଶ୍ଳେଷଣଟାକୁ ତମେ କରିକି ଲେଖିବ। ତମକୁ ଉଦାହରଣ ଦେଇଦେଇଛି, ଦେଖେଇ ଦେଇଛି ଆଗ କାର୍ଯ୍ୟଫର୍ଦ୍ଦରେ, ତମେ ମାନେ ତାକୁ ଦେଖିକି କରିପାରିବ। ତାପରେ ଦେଖ, ଆମର ଗୋଟେ ଜିନିଷ ଆସୁଛି, ଏଇ ଯେଉଁ କହିଲ ଦେଖି ରେ ଯେଉଁ ପଦ୍ୟ ଗୁଡ଼ିକ ଅଛି, ତାର ପଦ ଗୁଡ଼ିକ କେମିତି ପୂରଣ ହେବ। ହେଲା, ପଦ ଗୁଡ଼ିକ କ'ଣ ଅଛି ନା ଆମର ଅଛି କ'ଣ ଯେଉଁ ବେକରେ ମୋର ନାଲି ଗାର। ତୁମେ ଯଦି ଭଲ ଭାବରେ ମନେ ରଖିଥିବ, ତମେ ସେ ପଦ ଗୁଡ଼ିକୁ କ'ଣ ପୂରଣ କରିପାରିବ। ମନକୁ ପୂରଣ କରିବା ଦରକାର, ତେଣୁ ତମେ ସେ ବିଷୟଟିକୁ ଘୋଷିଦେବା ଦରକାର। ଧନ୍ଦା ଗୁଡ଼ିକ ଘୋଷିଥିଲେ ତମେ ତାକୁ ମନକୁ ଲେଖିପାରିବ। କହିଲି ମନ କୁହୁ କୁହୁ ରାବେ ବଡ଼ ସରାଗେ। ତମେ ତାପରେ ପଦଟି କ'ଣ ହେବ ନା ଉଡ଼ି ବୁଲୁଥାଏ ଆମରି ଆଗେ। ହେଲା, ତାପର ପଦଟି କ'ଣ ହେବ? ଉଡ଼ି ବୁଲୁଥାଏ ଆମରି ଆଗେ। ସେମିତି ତାପରେ ଆସୁଛି କ'ଣ ନା ଅମୃତ ସମାନ କ୍ଷୀରଟି ତାର। ତୁମେ ତାପରେ କ'ଣ କରିବ? ଲେଖିବ କ'ଣ? ଡ୍ୟାସ୍ ଦିଆଯାଇଛି, ତୁମେ ଲେଖିବ ଖାଇବାକୁ ସର ଅତି ମଧୁର। ହେଲା, ତାପରେ ଗଲା ଘର ଜଗୁଥାଏ ଦୁଆରେ ବସି। ତାପର ପଦଟି ଅଟୋମେଟିକ୍ ଆସିଯିବ, ତୁମେ ଯଦି ମୁଖସ୍ଥ କରିଥିବ। ତାପର ପଦଟି ସେଥିଲେ ଘରେ କେ ପାରେ ନା ବସି। ହେଲା, ତାପର ପଦଟି ଦେଖ, ବେକରେ ମୋର ନାଲି ଗାର। ତାପର ପଦଟି କ'ଣ ହେବ ଆମେ ଜାଣିଛେ, ସେ ପଦଟି ଘୋଷିତ ବେକରେ ମୋର କ'ଣ ନାଲି ଗାର। ତାହେଲେ ଏଇଟା କ'ଣ ପାଇଁ ଆସୁଛି? କାହାର ଇଏ ଆସୁଛି ନା ଶୁଆ କଥା ଆସୁଛି। ଯେମିତି ଆମେ କୋଇଲି କଥା କହିଲେ, ସେମିତି ଆମର ଶୁଆ କଥା ଆସୁଛି। ବେକରେ ମୋର ନାଲି ଗାର, ନାଲି ଥଣ୍ଟ ମୋର। ହେଲା, ନାଲି ଥଣ୍ଟ ମୋର। ଏଇଭଳି ଭାବେ ତମେମାନେ କ'ଣ କରିବ ନା, ଯେଉଁ ପଦ ପୂରଣ କର ତାକୁ ଠିକ୍ ଭାବରେ ଅଭ୍ୟାସ କରିବ। ବୁଝିପାରିଲ? ତୁମର ଅଛି ଗୋଟେ, ଶାଗୁଆ ଅଟଇ ଦେହଟି ଥାର, ନାଲି ଥଣ୍ଟ ତାର କି ମନୋହର। ହେଲା, ସେଇଭଳି ଏଗୁଡ଼ିକୁ ସବୁ କ'ଣ କରିବ? ନାଲି ଥଣ୍ଟ ତାର କି ମନୋହର। ହେଲା, ଶାଗୁଆ ଅଟଇ ଦେହଟି ତାର, ନାଲି ଥଣ୍ଟ ତାର କି ମନୋହର। ଏଇଭଳି ଭାବେ ତୁମେମାନେ ଧନ୍ଦା ଗୁଡ଼ିକ ମନେ ରଖିବ ଆଉ ପଦଟିକୁ ପୂରଣ କରିବା ପାଇଁ ସହଜ ହେବ। ତୁମମାନଙ୍କୁ ଯେଉଁ ପାଠ ଦିଆଯିବ ତାକୁ ତୁମମାନେ ଖାତାରେ ଲେଖିଦେବ। ଧନ୍ୟବାଦ ପିଲାମାନେ।